ଏମ୍ଜିଏନ୍ଆର୍ଇଜିରେ ରାସ୍ତା କାମରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଯାଜପୁର କୋରେଇ ଧନେଶ୍ୱର ପଞ୍ଚାୟତରେ ରାସ୍ତା କାମ ନ ହେଉଣୁ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଡିଓ କହିଛନ୍ତି।
ମନରେଗା ଯୋଜନାରେ ବଡ଼ ଧରଣର ଦୁର୍ନୀତି, କାଗଜ କଲମରେ ରାସ୍ତା କାମ। ଗୋଟିଏ ପଟେ ମାଟି ରାସ୍ତାରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକମାନେ, ଅନ୍ୟପଟେ ଅନଲାଇନରେ ହୋଇସାରିଛି ରାସ୍ତା କାମର ବିଲ୍। ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାଜପୁର କୋରେଇ ଧନେଶ୍ୱର ପଞ୍ଚାୟତରେ। ରାସ୍ତାରେ ମୋରମ ପଡ଼ିବା ବାବଦକୁ 1,69,500 ଟଙ୍କାକୁ ମିଶାଇ ମୋଟ 5 ଲକ୍ଷ ଟଙ୍କାର ବିଲ୍ ହୋଇସାରିଛି। ମାତ୍ର ବାସ୍ତବ ସ୍ଥିତି ପୁରା ଭିନ୍ନ।
6 ଲକ୍ଷ ଟଙ୍କାର ଏଠି ରାସ୍ତା ହେଇଛି, ମାଟି, ମୋରମ, ବାଲି, metal rolling with home pipe. କ'ଣ ହେଇଛି ଆଜ୍ଞା ଆପଣ ଦେଖନ୍ତୁ, ଆମେ ତ ଦେଖୁଛୁ। ଆଉ ଆମେ ଦାବି କରୁଛୁ ଆଜ୍ଞା ଏଇଟା ଭିଜିଲାନ୍ସ ତଦନ୍ତ ହଉ। କାହିଁକି ସରକାରୀ ଅର୍ଥକୁ ଏମାନେ ଲୋକ ପ୍ରତିନିଧିମାନେ କାହିଁକି ଘୋଟାଲା କରିକି ଖାଉଛନ୍ତି?
ଆଜ୍ଞା, ଆମର ଏଠି ତିନିଥର ବି ସରପଞ୍ଚ ହେଇଛି, ଯେଉଁ ଲୋକ ବି ଏକାକାଳୀନ ତିନିଥର ତିନିଟା ଟର୍ମର ସରପଞ୍ଚ ହେଇଛି। ଆଉ ଏମାନେ ମାଟି ମୁଠେ ମର ମୁଠେ ନ ପକେଇ ଏମାନେ 12 ଲକ୍ଷ 10-12 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ଏମାନେ ଖାଇଛନ୍ତି। ଆମେ ଏବେ ଜନଶୁଣାଣି କଲେକ୍ଟରଙ୍କୁ ଜଣେଇଛୁ ଏବଂ ବିଡ଼ିଓକୁ ଜଣେଇଛୁ ଏବଂ ତ୍ରିପାଠୀ ଜେଇ ଯିଏ ଅଛି ତାକୁ ବି ଜଣେଇଛୁ। ଏମାନେ ଆମ କଥା କେହି ଶୁଣୁନାହାନ୍ତି।
ଦୁର୍ନୀତି ପଛରେ କେବଳ ସରପଞ୍ଚ ନୁହନ୍ତି, ବ୍ଲକର ଅନେକ ଅସାଧୁ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ଆସିଛି। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ୱିଟନେସ୍ ହିସାବରେ ବା I sketch ହିସାବରେ ଆମେ ଆକଳନ କଲୁ, ସେଟା ପ୍ରକୃତରେ 5 ଲକ୍ଷ ଟଙ୍କାର କାମ ହେଇନି। ତେଣୁ ଆମେ 10 ଦିନ ସମୟ ମାଗିଛୁ ଜିଲ୍ଲାପାଳ ମହାଶୟଙ୍କୁ। 10 ଦିନ ଭିତରେ ଆମର ଯେଉଁ ଅଛନ୍ତି ଟେକ୍ନିକାଲ ଟିମ୍, ସେମାନେ ଯାଇ ଇନକ୍ୱାରି କରି ତା ବିଷୟରେ ସବିଶେଷ ବିବରଣୀ ଦେଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ବାବୁଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଆଜି ଯାଏଁ ଗାଁକୁ ରାସ୍ତାଟି ହୋଇପାରିଲା ନାହିଁ। ଫଳରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଆସିବା ମାତ୍ରେ ରାଜ୍ୟ ସାରା ଆସେ ଜଳକଷ୍ଟ। ଯୋଜନା ପରେ ଯୋଜନା ହେଉଛି, ତଥାପି ଦୂର ହେଉନି ଏ ସମସ୍ୟା। ଜଳ ସମସ୍ୟା ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ପାଇଁ ସଂଘର୍ଷ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଗ୍ରାମବାସୀଙ୍କ ଦୁଃଖ ଅନେକ। ଏମିତି ଏକ ଗାଁ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପାଣିଛତ୍ର ଗାଁ। ଗାଁର ନାଁ ପାଣିଛତ୍ର, ହେଲେ ଲୋକେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ବାରମ୍ବାର ଦାବି ସତ୍ତ୍ୱେ ନୀରବ ପ୍ରଶାସନ। ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପାଣିଛତ୍ର ଗାଁ। ଆନ୍ଧ୍ର ଓଡ଼ିଶା ସୀମାର ଏହି ଗାଁରେ କିନ୍ତୁ ଲାଗି ରହିଛି ବର୍ଷ ବର୍ଷ ଧରି ପାଣି ସମସ୍ୟା। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଖୋଳାଯାଇଛି 6ଟି ନଳକୂପ, ହେଲେ ଅଧିକାଂଶ ଅଚଳ। ଖରାଦିନେ ପାଣି ପାଇଁ ଲୋକେ ଯାଉଛନ୍ତି ପ୍ରାୟ 4 କିଲୋମିଟର।
ଏହି ଗ୍ରାମର ଲୋକ ସଂଖ୍ୟା ହେଉଛି ପ୍ରାୟ 1000ରୁ ଉପରେ। ଏହି ଲୋକ ସଂଖ୍ୟା ତୁଳନାରେ ଏଠି ପାଣିର ସେମିତି ସୁବିଧା ନାହିଁ। ଯେତେଟା ନଳକୂପ ଅଛି, ସେହି ନଳକୂପ ଆମ ପାଇଁ ଯଥେଷ୍ଟ ନୁହଁ। ଆଉ ଯେଉଁ ନଳକୂପରୁ ପାଣି ବାହାରୁଛି, ସେଟା ବେଳେବେଳେ ଆଇରନ୍ ବି ବାହାରି ପଡ଼ୁଛି। ସେଥିପାଇଁ ଲୋକ ସେଟା ପିଇ ଉପଯୁକ୍ତ ହେଇପାରୁନାହାନ୍ତି।
ନଳକୂପର ଲୁହା ଗୁଣ୍ଡ ବାହାରୁଛି, ଗଳିଆ ପାଣି ବାହାରୁଛି, ଆଉ ମାସକୁ ଥରେ ରିପେୟାର ଦେଖାଉଛି। ଆମକୁ ସଫିସିଏଣ୍ଟ ହେଉନାହିଁ, ଆଉ ଗାଈ ଗୋରୁ ପିଇବାକୁ ପାଉନାହାନ୍ତି। ତାପରେ ଆମର ଏଇଠୁ ଆନ୍ଧ୍ରା ବର୍ଡ଼ର ପାଖ, ଆଉ ପାଣି ଅସୁବିଧା, ନଦୀ ନାଳ ସବୁ ଦୂରକୁ ଅଛି, ଆଉ ଗାଁ ପାଖରେ ନାହିଁ।
ଗାଁର ନଳକୂପ ଗୁଡ଼ିକରୁ ବାହାରୁଛି ଲୌହ ମିଶ୍ରିତ ପାଣି। ତାକୁ ବ୍ୟବହାର କରି ଲୋକେ ରୋଗରେ ପଡୁଛନ୍ତି। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ପାଣି ଯୋଗାଇବା ନିମନ୍ତେ ନିଆଯାଉଛି ପଦକ୍ଷେପ।
ଜଣାଇଲେ ମଧ୍ୟ ଆଜ୍ଞା ପହଞ୍ଚି ପାରୁନାହାନ୍ତି ଜଣାଉଛୁ ଏକା। ଫଳରେ ଆମର ଦୁଃଖ ସୁଖ ବି ବୁଝୁନାହାନ୍ତି ସରକାର ମଧ୍ୟ। ଆଉ
ଇମିଡ଼ିଏଟଲି ଜିଲ୍ଲାପାଳ ମହୋଦୟା ସୋଲାର ଦେବା ପାଇଁ କମିଟମେଣ୍ଟ କଲେ ଏବଂ ଆମେ ବି ଜିଲ୍ଲାପାଳଙ୍କ କମିଟମେଣ୍ଟ ଅନୁଯାୟୀ ସୋଲାର ପ୍ରୋଭାଇଡ଼ କରିବୁ ଏବଂ କଣ୍ଟିନ୍ୟୁଅସ୍ PWS scheme ଗୋଟେ କରିବୁ, ଯାହାର କଷ୍ଟ ଲଗଭଗ 50 ଲକ୍ଷ ଖଣ୍ଡେ ଆସିବ।
ଆନ୍ଧ୍ର ଓଡ଼ିଶା ସୀମାନ୍ତର ଅନେକ ଗାଁରେ ଚିରାଚରିତ ଭାବେ ଲାଗି ରହିଛି ପାଣି ସମସ୍ୟା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ କାଳବୈଶାଖୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଏଥିରେ ଓଡ଼ଗାଁ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏକ ଘଣ୍ଟା ଧରି ବର୍ଷା ଲାଗି ରହିବା ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହିତ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି।